ଭଗବାନ ଶିବ ଓ ବିଷ୍ଣୁଙ୍କ ପୁତ୍ର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କାରଣ ଦୁହେଁ ପୁରୁଷ, କିନ୍ତୁ ଏହି କଥାଟି ସତ। ଆଜିର କାହାଣୀ ଏହି ବିଷୟକୁ ନେଇ। ମହିଷାସୁର, ଏହି ରାକ୍ଷସକୁ ତ ଆପଣ ସମସ୍ତେ ଜାଣିଥିବେ, ଯାହାକୁ ମା ଦୁର୍ଗା ବଧ କରିଥିଲେ। ଏହି ମହିଷାସୁରର ପତ୍ନୀ ଥିଲା ମହିଷୀ। ସେ ତା ସ୍ୱାମୀର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କଲା। ବ୍ରହ୍ମା ତପସ୍ୟାରେ ପ୍ରସନ୍ନ ହେଲେ। ସେ ବ୍ରହ୍ମାଙ୍କୁ ଅମର ବର ମାଗିଲା। ବ୍ରହ୍ମା ଅମର ବର ଦେବା ପାଇଁ ମନା କରିବାରୁ ସେ ବ୍ରହ୍ମାଙ୍କୁ ଶିବ ଓ ବିଷ୍ଣୁଙ୍କ ପୁତ୍ର ହାତରୁ ହିଁ ସେ ମରିବ ଏଭଳି ଅସମ୍ଭବ ବର ମାଗିଲା। କାରଣ ମହିଷୀ ଜାଣିଥିଲା ଯେ ଦୁଇଟି ପୁରୁଷଠାରୁ କେବେ ମଧ୍ୟ ସନ୍ତାନ ଜନ୍ମ ହୋଇପାରିବ ନାହିଁ। ଏଥିପାଇଁ ଭଗବାନ ମହିଷୀର ମୃତ୍ୟୁ ପାଇଁ ଗୋଟିଏ ଲୀଳା ରଚନା କଲେ। ଥରେ ନାରଦ ମୁନି କୈଳାସ ପର୍ବତକୁ ଭ୍ରମଣରେ ଗଲେ। ସେଠାରେ ସେ ଭଗବାନ ଶିବ ଓ ପାର୍ବତୀଙ୍କଠାରେ ଭଗବାନ ବିଷ୍ଣୁଙ୍କର ମୋହିନୀ ରୂପର ପ୍ରଶଂସା କଲେ। ଏହା ଶୁଣି ଭଗବାନ ଶିବ ପାର୍ବତୀ ସମସ୍ତେ ବୈକୁଣ୍ଠକୁ ଗଲେ ବିଷ୍ଣୁଙ୍କ ମୋହିନୀ ରୂପ ଦେଖିବା ପାଇଁ। ଭଗବାନ ବିଷ୍ଣୁ ତାଙ୍କର ମୋହିନୀ ରୂପ ସମସ୍ତଙ୍କୁ ଦେଖାଇଲେ। ଏହା ଦେଖି ଶିବ ମୋହିନୀ ଉପରେ ମୋହିତ ହୋଇଗଲେ। କାମଦେବଙ୍କ ତୀର ଶିବ ଓ ମୋହିନୀଙ୍କ ଉପରେ ଏମିତି ପ୍ରଭାବ ପକାଇଲା ଯେ ତାର ଫଳସ୍ୱରୂପ ତାଙ୍କର ଏକ ପୁତ୍ର ଜନ୍ମ ହେଲା। ସେହି ପୁତ୍ରକୁ ଆମେ ଭଗବାନ ଅୟପ୍ପା ବା ମଣିକନ୍ଦନ ନାମରେ ଜାଣୁ। ଅୟପ୍ପା ଭଗବାନ ଆମ ଦକ୍ଷିଣ ଭାରତ କେରଳାର ପମ୍ପା ଜିଲ୍ଲାର କିଛି ଦୂରରେ ଅବସ୍ଥିତ ସବରୀମାଳା ନାମରେ ମନ୍ଦିରଟିଏ ଅଛି, ସେଠାରେ ସେ ପୂଜା ପାଆନ୍ତି। ଶ୍ରୀମଦ୍ ଭାଗବତ ପୁରାଣର ଅଷ୍ଟମ ସ୍କନ୍ଧରେ ଶିବ ଓ ମୋହିନୀ ରୂପର ବର୍ଣ୍ଣନା ଅଛି। ଅନ୍ୟ ଏକ କଥା ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଅମୃତ ବାହାରିଲା। ତାକୁ ପାନ କରିବା ପାଇଁ ଦେବତା ଓ ଅସୁର ମଧ୍ୟରେ କଳି ଆରମ୍ଭ ହେଲା। ଏହି ସମୟରେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ। ଯୋଗମାୟା ଶକ୍ତି ଯୋଗୁଁ ତିନି ଲୋକରେ ଏମିତି କେହି ବି ନାହାନ୍ତି ଯାହାକୁ ବଶୀଭୂତ କରି ନ ହୁଏ। ଏହି ଯୋଗମାୟା ଶକ୍ତିରେ ଶ୍ରୀହରି ବିଷ୍ଣୁ ମୋହିନୀ ରୂପରେ ସମସ୍ତଙ୍କୁ ବଶୀଭୂତ କରିଦେଲେ। ଭଗବାନ ଶିବଙ୍କୁ ଯେତେବେଳେ ଜ୍ଞାତ ହେଲା ଯେ ଶ୍ରୀହରି ବିଷ୍ଣୁ ମୋହିନୀ ରୂପରେ ଦେବତାଙ୍କୁ ଅମୃତ ପାନ କରାଇଲେ ଏବଂ ଅସୁରମାନଙ୍କ ସହିତ ଛଳ କଲେ, ସେ ମଧ୍ୟ ବିଷ୍ଣୁଙ୍କ ପାଖକୁ ତାଙ୍କ ମୋହିନୀ ରୂପ ଦର୍ଶନ ପାଇଁ ଗଲେ। ମୋହିନୀ ରୂପ ଧାରଣ କରି ଭଗବାନ ବିଷ୍ଣୁ ଶିବଙ୍କୁ ଦର୍ଶନ ଦେଲେ। ଏହା ଦେଖି କାମଦେବଙ୍କୁ ଭସ୍ମ କରିଥିବା ଶିବଙ୍କର ମଧ୍ୟ ନିଜ ପ୍ରତି ଆୟତ୍ତ ରହିଲା ନାହିଁ। ସେ ପାର୍ବତୀଙ୍କୁ ମଧ୍ୟ ଭୁଲି ମୋହିନୀଙ୍କ ପଛେ ପଛେ ଧାଇଁବାକୁ ଲାଗିଲେ। ଏହିଭଳି ଭାବରେ ଶିବ ଓ ମୋହିନୀଙ୍କ ରୂପରେ ଥିବା ବିଷ୍ଣୁଙ୍କର କିଛି ସମୟ ବିତିଥିଲା, ଯେଉଁଥିରେ କି ତାଙ୍କର ଗୋଟିଏ ପୁତ୍ର ହୋଇଥିଲା। ପୁଣି ଯେତେବେଳେ ଭଗବାନ ଶିବଙ୍କୁ ଏହା ମାୟା ବୋଲି ଜ୍ଞାତ ହେଲା, ସେ ସେଠାରୁ ଫେରି ଆସିଥିଲେ। ଏହା ଥିଲା ଭଗବାନ ଶିବ ଓ ଶ୍ରୀହରିଙ୍କ ଠାରୁ ଉତ୍ପନ୍ନ ହୋଇଥିବା ପୁତ୍ରର କାହାଣୀ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।